କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ବ୍ଲକ ହାବାସପୁର ପଞ୍ଚାୟତ ଅନ୍ତର୍ଗତ କଛିମଡୋଳା ଗ୍ରାମରେ ଶ୍ରୀରାମନବମୀ ଉପଲକ୍ଷେ ମହାଆଡ଼ମ୍ବରରେ ଅଷ୍ଟପହର ନାମଯଜ୍ଞ ପାଳିତ ହୋଇଯାଇଛି। 2 ବର୍ଷ ଧରି କରୋନା କଟକଣା ଯୋଗୁଁ ନାମଯଜ୍ଞ ହୋଇପାରୁନଥିଲା। କିନ୍ତୁ ଚଳିତ ବର୍ଷ ନାମଯଜ୍ଞରେ ଆଖପାଖ ଅଞ୍ଚଳର ହଜାର ହଜାର ସଂଖ୍ୟାରେ ଭକ୍ତମାନଙ୍କ ଭିଡ଼ ଦେଖିବାକୁ ମିଳିଥିଲା। ବୁଧବାର ଦିନ କଳସ ଯାତ୍ରା କରାଯାଇଥିଲା। କଳସ ଯାତ୍ରାରେ ଶତାଧିକ ମହିଳା ଏବଂ କୁନି କୁନି ଝିଅମାନେ ସାମିଲ ହୋଇଥିଲେ। ଘଣ୍ଟ, ଶଙ୍ଖ, ମୃଦଙ୍ଗ ଏବଂ ହୁଳହୁଳି ନାଦରେ କମ୍ପି ଉଠିଥିଲା କଛିମଡୋଳା ଗାଁ। ଉକ୍ତ ନାମଯଜ୍ଞରେ ମୋଟ ସାତ ଗୋଟି ସଂକୀର୍ତ୍ତନ ଦଳ ଅଂଶଗ୍ରହଣ କରିଥିଲେ। ଦୁଇ ଗୋଟି ମହିଳା ସଂକୀର୍ତ୍ତନ ଦଳ ହରିନାମରେ ଦର୍ଶକ ଦର୍ଶିକା ବିଭୋର ହୋଇପଡ଼ିଥିଲେ। ଡମ୍ବୁରୁଧର ପାଢ଼ୀ ଏବଂ ତାଙ୍କ ସହଧର୍ମିଣୀ ଶକୁନ୍ତଳା ପାଢ଼ୀ ନାମଯଜ୍ଞର କର୍ତ୍ତା ଦାୟିତ୍ୱ ତୁଲାଇଥିଲେ। ଭୋଗ ମଣ୍ଡପରେ ଅନ୍ନଛତ୍ରର ବ୍ୟବସ୍ଥା ହୋଇଥିଲା। ତା ସହିତ ଜଳଛତ୍ରର ଦହି ସରବତ ଦିଆଯାଇଥିଲା। ଉକ୍ତ ଅଷ୍ଟପହର ନାମଯଜ୍ଞକୁ କଛିମଡୋଳା ଗ୍ରାମର ସମସ୍ତ ବାସିନ୍ଦା ସହଯୋଗ କରିଥିଲେ। କଳାହାଣ୍ଡି ଜିଲ୍ଲା ଜୁନାଗଡ଼ରୁ ଦୁଷ୍ମନ୍ତ କୁମାର ନାୟକଙ୍କ ରିପୋର୍ଟ, ନ୍ୟୁଜ୍ 13 ଓଡ଼ିଶା।